ଯଦି ଆପଣମାନଙ୍କର ପିଏମ୍ କିଶାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ନିଜ ନିଜର ଟଙ୍କା ପାଇପାରିବେ ଏବଂ କ'ଣ କଲେ ଆପଣଙ୍କୁ ଏହି ଟଙ୍କା ମିଳିବ ସେ ସମ୍ବନ୍ଧରେ ମଧ୍ୟ ତଥ୍ୟ ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଯେ ପିଏମ୍ କିଶାନ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଆସନ୍ତା ଅକ୍ଟୋବର ମାସ 5 ତାରିଖ ଦିନ 18ତମ ଇନଷ୍ଟଲମେଣ୍ଟ ହିସାବରେ 2000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ, ଯାହାକି ସରକାରଙ୍କ ତରଫରୁ ଗତକାଲି ସେମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀ ମାନେ ସେମାନଙ୍କର ଆକାଉଣ୍ଟରେ ଏହି ସମସ୍ତ ପଇସା ପାଇସାରିଛନ୍ତି। କିନ୍ତୁ ଏଠାରେ କିଛି ଏପରି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଥିଲେ ମଧ୍ୟ ସେମାନେ ନିଜ ନିଜ ଆକାଉଣ୍ଟରେ ପଇସା ପାଇନାହାନ୍ତି, ଯେଉଁଥିପାଇଁ ସେମାନେ ବହୁ ବ୍ୟସ୍ତ ବିବ୍ରତ ହେବାରେ ଲାଗିଛନ୍ତି। କିନ୍ତୁ ଏଠାରେ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯଦି ଲିଷ୍ଟରେ ଆପଣମାନଙ୍କର ନାମ ରହିଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଟଙ୍କା ପାଇବେ, କାରଣ ଟଙ୍କାଟି ଶନିବାର ଦିନ ପଠାଗଲା ଏବଂ ରବିବାର ଏକ ୱାର୍କିଂ ଡେ ହୋଇନଥିବାରୁ ବା ହଲିଡେ ହୋଇଥିବାରୁ ଏହି ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚି ପାରିନି ଏବଂ ନେକ୍ସଟ ୱାର୍କିଂ ଡେରେ ଏହି ଆମାଉଣ୍ଟ ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡିଟ୍ ହେଇଯିବ। ଏବଂ ଏହା ପରେ ମଧ୍ୟ ଯଦି ଆପଣମାନଙ୍କ ଆକାଉଣ୍ଟରେ ଏହି ଆମାଉଣ୍ଟ କ୍ରେଡିଟ୍ ହେଉନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବରେ ନିଜ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ ନିଶ୍ଚିତ ଭାବରେ ଥରେ ଚେକ୍ କରିନିଅନ୍ତୁ। କିନ୍ତୁ ଏଠାରେ ମୁଁ ଆଉ ଏକ କଥା କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ସିଏମ୍ କିଷାନ ବା ପିଏମ୍ କିଷାନ ଜରିଆରେ କୌଣସି ଲାଭ ପାଉନାହାନ୍ତି, ତେବେ ଆପଣମାନେ ନଭେମ୍ବର 8 ତାରିଖ ସୁଦ୍ଧା ଏହି ଯୋଜନା ନୂତନ ଭାବରେ ଆପ୍ଲାଏ କରିପାରିବେ ଏବଂ ଏହାର ସମସ୍ତ ବେନିଫିଟ୍ ମଧ୍ୟ ପାଇପାରିବେ।